Hi guys, welcome to my YouTube channel. ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି, ସେଇଟା ହେଉଛି ଆମ ରୋଷେଇର ଘର କଥା। ତ ମୁଁ ଏବେ ଆମର ଯେଉଁ ଆମେମାନେ ଯେଉଁ ଖାଇସାରିଲା ପରେ ଅଇଁଠା ବାସନ, କଡ଼େଇ, ଡେକ୍ଚି ସବୁ ମାଜୁଛେ ନା, ସମସ୍ତେ ତ ଆମେ ଘରେ ଘରେ ମାଜୁଥିବା। ତ ଆମେ କେଉଁ କେଉଁ ସାବୁନ ସବୁ ୟୁଜ୍ କରୁଛେ? ଭୀମ ସାବୁନ ହେଉ କି ଆମର ଭୀମ ଲିକ୍ୱିଡ଼ ହେଉ, ଆମେ ସବୁ ଏଇସବୁ ସାବୁନ ମାଜୁଛେ। ତ ମୁଁ ଏବେ ଆମ ଭୀମ ସାବୁନ ମାଜିଲେ ତାର କ'ଣ କରୁ, ମାଜି ସାରିଲା ପରେ ଆମେ କ'ଣ କରୁ ନା, ବହୁତ ବାସନ ଯେତେବେଳେ ଆମର ଥିବ, ବାସନ ମାଜିକି ଏକାବେଳେ ଧୋଇବା ତ ସେ ଶୁଖିଯାଏ। ଶୁଖିଗଲା ପରେ ତାପରେ ଧୋଇଲା ପରେ ନିହାତି ତାର କିଛି ନା କିଛି ଚିହ୍ନ ରହେ। ତ ସେଗୁଡ଼ା ବି ଆମେ ସେଇ ଥାଳିରେ ଖାଇଲା ମାନେ ଆମ ପେଟକୁ ଯିବ ନା ନାହିଁ? ସେ ଖାଦ୍ୟ ଜିନିଷ ସାଙ୍ଗରେ ମିଶିକି ଛୋଟ ପିଲାଙ୍କ ପେଟକୁ ଯିବ, ତ ସେଇଟା କେତେ ପ୍ରକାର ରୋଗ ଆମ ଭିତରକୁ ଆସୁଛି। ସେଥିପାଇଁ ମୁଁ ଆଜି ଆମର ଏଇ ମୋଦି କେୟାର ୱାଣ୍ଡର ଡ୍ରପ୍ ଆଉ ଆମର ଏଇ ଭୀମ ସାବୁନ ଦେଖନ୍ତୁ, ଆ ଭିତରେ ମୁଁ ଆଜି କମ୍ପେୟାର କରିକି ଦେଖେଇବି କେଉଁ ସାବୁନ ଆଉ କେଉଁ ଲିକ୍ୱିଡ଼ଟା ବାସନ ମାଜିବା ପାଇଁ ସବୁ ଭଲ, ସେଇଟା ମୁଁ ଆଜି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଡେମୋ ବି କରିକି ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ କ'ଣ କରିବା ନା, ଫାଷ୍ଟ ଆମେ କ'ଣ କରିବା ନା, ପାଣି ନେବା। ପାଣି ନେଲି ନା, ଦେଖନ୍ତୁ ସାଧା ପାଣି। ତା ଦେହରେ ମୁଁ କ'ଣ କରିବି ନା, ଟିକେ ହଳଦୀ ମିଶାଇଦେବି। ହଳଦୀ କାହିଁକି ମିଶାଉଛି ନା, ଆମେ ଯେତେବେଳେ ତରକାରୀ ପତ୍ର କରୁଛେ ତ ଥାଳିରେ ଖାଉଛେ, ସେସବୁ ଥାଳିରେ ଲାଗୁଛି। ଆମେ ମାଜିଲା ମାନେ କିଛି ନା କିଛି ଅଂଶ ଆମ ଥାଳି କଡ଼ରେ ରହିଯାଉଛି। ତ ଆମେ ଏଇଥିରେ ଭୀମରେ ଆଉ ଆମର ୱାଣ୍ଡର ଡ୍ରପ୍ରେ ମାଜିଲେ କେଉଁଟା ଶୀଘ୍ର ଛାଡ଼ି ଯାଉଛି ଆଉ କେଉଁ ଜିନିଷ ଲାଗିକି ରହୁଛି, ତ ଆମ ପେଟ ଭିତରୁ ଯାଉଛି, ସେଇଟା ଖରାପ କରୁଛି। ମୁଁ ସେଇଟା ଡେମୋ କରିକି ଆଜି ଦେଖାଉଛି। ଏତିକି ମାତ୍ରାରେ ମୁଁ ହଳଦୀ ମିଶାଉଛି, ଦେଖନ୍ତୁ। ଦେଖନ୍ତୁ, ଏଥିରେ ବି ମୁଁ ଟିକେ ମିଶି ଏତିକି ମାତ୍ରାରେ ଦେଖନ୍ତୁ, ସମାନ ଭାବରେ ମୁଁ ମିଶାଉଛି। ଦେଖନ୍ତୁ, ମୁଁ ଏବେ ଏ ଭୀମ ସାବୁନକୁ ଏଥିରେ ପକାଇବି। ମୁଁ ଭୀମ ସାବୁନ ପକାଇଲା ମାନେ ସାଙ୍ଗେ ସାଙ୍ଗେ ତ ଏବେ ବତୁରିବନି ନା, ତେଣୁକରି ମୁଁ ଆଗରୁ ଟିକେ ବତୁରେଇକି ରଖିଛି। ଏଇ ଗିନାରେ ଦେଖନ୍ତୁ ବତୁରେଇକି ରଖିଛି। ତ ମୁଁ ଏଇ ଭୀମରୁ ଟିକେ ପକାଉଛି। ଦେଖନ୍ତୁ, ଭୀମ ସାବୁନ ଦେଖାଯାଉଛି ନା ଆପଣମାନଙ୍କୁ? ଟିକେ ପକାଉଛି। ପକେଇଲି। ଏବେ ମୁଁ କ'ଣ କରିବି ନା, ଆମର ମୋଦିକେୟାର ୱାଣ୍ଡର ଡ୍ରପ୍ଟା ପକେଇବି। ଟିକେ ମାତ୍ରାରେ ପକାଉଛି, ଦେଖନ୍ତୁ। ପକେଇଲି। ତ ମୁଁ ଏବେ ୟାକୁ ବି ଗୋଳଉଛି। ଆ ଭିତରୁ କିଏ କେଉଁଥିରେ କେମିକାଲ ମିଶିଛି, ଏଥିରୁ ଆମେ ପ୍ରମାଣ ପାଇଯିବା। ମୁଁ ଏବେ କ'ଣ କରିଛି ନା, ଏ ଗ୍ଲାସରେ ଆମର ୱାଣ୍ଡର ଡ୍ରପ୍ ଗୋଳଉଛି, ଦେଖନ୍ତୁ। ଆଉ ଏଥିରେ ମୁଁ ଭୀମ ସାବୁନ ମିଶାଇଥିଲି, ଯିଏକି ଏ କଲର୍ କ'ଣ ହେଲା ନା ଲାଲ ହେଇଗଲା। ଦେଖନ୍ତୁ, ଆପଣମାନେ ଏଇଥିରେ ଜାଣିପାରୁଥିବେ କେମିକାଲ କେଉଁଥିରେ ମିଶିଛି, ଆମର ଏଇ ୱାଣ୍ଡର ଡ୍ରପ୍ ମୋଦିକେୟାର ପ୍ରଡ଼କ୍ଟ ନା ଇଏ ଭୀମ ସାବୁନ। ଆପଣମାନେ ୟୁଜ୍ କଲେ ଜାଣିବେ, ଆଉ ଏଥିରୁ ଦେଖିକି ଆପଣମାନେ ଚଏସ୍ କରନ୍ତୁ ତ କେଉଁଟା ଆପଣଙ୍କ ପାଇଁ ଭଲ ଆଉ ଆମ ପିଲାଙ୍କ ପାଇଁ ଭଲ। ଦେଖନ୍ତୁ, ଆଉ ଗୋଟେ ଆମର ଏଇ ୱାଣ୍ଡର ଡ୍ରପ୍ର ଗୋଟେ କାମ ହେଉଛି, ଆମେ 1 ଲିଟର ବୋତଲ ପାଣି ଯେଉଁ ଆମେ ପିଉଛେ, ସେଥିରେ ଲିଟର ପାଣି ନେଇଯିବା, ଆ ଦେହରୁ ଏଇଥିରେ 2 ଠିପି ମିଶାଇ ଦେବା। ସେଇ ଲିଟର ପାଣିକି ଆମେ ୟୁଜ୍ କରୁଥିବା, ଅଳ୍ପ ଅଳ୍ପ ନେଇକି ସବୁଦିନ ଆମେ ମାଜିବା। ମାଜିଲା ପରେ ସେ ସରିଗଲା ପରେ ପୁଣି ଆମେ ଲିଟର ପାଣି 2 ଠିପି ମିଶାଇ ତାକୁ ବନେଇବା। ସେଇଟା ଆମେ ମାଜିବା ବହୁତ ଦିନ, ସେଇଟା ସରିଲା ପରେ ଏମିତି କରିକି ଆମେ ଏଇଥିରୁ 2 2 ଠିପି କରିକି ବୋତଲ ଆମେ ପ୍ରସ୍ତୁତ କରିବା, ତ ତା ଦେହରୁ ଆମେ ମାଜିବା। ତ ଆପଣମାନେ ମୋର ଏଇ ଛୋଟ ଭିଡ଼ିଓଟି ଦେଖିକି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର।